ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ସେପ୍ଟେମ୍ବର ମାସ 3 ତାରିଖ, ମଙ୍ଗଳବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 18 ଦିନ। ଆଜି ଦାହଲୀଳା, ଋଷି ପଞ୍ଚମୀ, ନୂଆଖାଇ ପର୍ବ, ନବାନ୍ନ ଭସାଣ, ପଶ୍ଚିମ ଓଡ଼ିଶାର ନୂଆଖାଇ ଭେଟଭାଟ ଏବଂ ଗଣପର୍ବ। ଆଜିର ତିଥି ଏବଂ ନକ୍ଷତ୍ର: ପଞ୍ଚମୀ ତିଥି ରାତ୍ର ଘଣ୍ଟା 11ଟା 33 ମିନିଟ୍, ଚିତ୍ରା ନକ୍ଷତ୍ର ପ୍ରାତଃ ଘଣ୍ଟା 6ଟା 57 ମିନିଟ୍, କ୍ଷୟସ୍ୱାତୀ ନକ୍ଷତ୍ର ରାତ୍ର ଘଣ୍ଟା 4ଟା 6 ମିନିଟ୍, ତୁଳାଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ମକର ରାଶିର ଘାତବାର। ଆଜିର ଶୁଭ ବେଳା ଦିନ 8ଟା 5ରୁ 10ଟା 31 ମଧ୍ୟେ, 12ଟା 58ରୁ 2ଟା 36 ମଧ୍ୟେ, 3ଟା 25ରୁ 5ଟା 3 ମଧ୍ୟେ ଏବଂ ଅସ୍ତରୁ ରାତ୍ରି 6ଟା 40, 9ଟା 3ରୁ 11ଟା 21 ମଧ୍ୟେ ଶୁଭ ବେଳା। ଅଶୁଭ ବେଳା ଦିନ 7ଟା 11ରୁ 8ଟା 41 ମଧ୍ୟେ ଅଶୁଭ ବେଳା। ଆଜି ଶ୍ରୀଫଳ ଏବଂ ରାତ୍ରିରେ ନିମ୍ବଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ, କ'ଣ ରହିଛି ତାଙ୍କ ଜୀବନରେ ଆଜି ପରିବର୍ତ୍ତନ। ପ୍ରଥମ ରାଶି ମେଷ ରାଶି। ସମସ୍ତ ବାଧାକୁ ସଂଘର୍ଷ କରି ଆଗକୁ ବଢ଼ିବାର ଆଶା ସଫଳ ହେବ। ଉଧାର ନେଇଥିବା ଟଙ୍କା ଫେରସ୍ତ ପାଇବେ। ପରିବାର ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗୃତ ହେବ। ଉଚ୍ଚଶିକ୍ଷା ତଥା ନୂଆ ଜିନିଷ ହାସିଲ କରିବା ପାଇଁ ଚେଷ୍ଟା କରିବେ। ଉନ୍ନତି କରିବା ପାଇଁ ବନ୍ଧୁମିତ୍ର ଏବଂ ଶୁଭ ଚିନ୍ତକଙ୍କ ସାହାଯ୍ୟ ଲୋଡ଼ିବେ। ବାକି ରହିଥିବା କାର୍ଯ୍ୟରେ ସଫଳତା ମିଳିବ, ତେଣୁ ମନରେ ସନ୍ତୁଷ୍ଟି ଆସିବ। ଚାକିରିରେ ପଦୋନ୍ନତି, ଯଶ ପ୍ରତିଷ୍ଠା, ମାନ ସମ୍ମାନ ତଥା ଲୋକପ୍ରିୟତା ହାସଲ କରିପାରିବେ। କୌଣସି ମହାପୁରୁଷଙ୍କ ଆଦର୍ଶ ଓ ସିଦ୍ଧାନ୍ତକୁ ନେଇ ପକାଇବେ। ପ୍ରତିକାର: ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ। ବୃଷ ରାଶି। ଆର୍ଥିକ ଉନ୍ନତି, ଶାରୀରିକ ସୁସ୍ଥତା ଦେଖାଦେବ। ବ୍ୟବସାୟ ବଢ଼ାଇବା ସାମର୍ଥ୍ୟ ହେବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। ତଳ ମହଲରୁ ଆଶାତୀତ ଲାଭ ପାଇବେ। ରାଜନୀତିରେ କ୍ଷମତା ଶକ୍ତି ବଳରେ ନିଜର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ। ଛାତ୍ରଛାତ୍ରୀମାନେ ବାହ୍ୟ ଦେଶକୁ ଯାତ୍ରା କରିବେ। ନୂଆ ନିଯୁକ୍ତି ଯୋଗ ରହିଛି। ବନ୍ଧୁମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବଜାୟ ରହିବ। ଟେଲିଫୋନ୍ ଦ୍ୱାରା କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା, ସନ୍ଦେଶ, ଅର୍ଡର ବା ପେମେଣ୍ଟ ଆଦି ପ୍ରାପ୍ତ କରିପାରନ୍ତି। ପ୍ରତିକାର: ମୁହଁ ମିଠା କରି ଘରୁ ବାହାରନ୍ତୁ। ମିଥୁନ ରାଶି। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ସମ୍ପନ୍ନ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବା ସହ ରୋଜଗାର ସମସ୍ୟା ସୁଧୁରିଯିବ। ଧନ ଲାଭ ହେବାରୁ ମନ ଖୁସି ରହିବ। ସମୟ ହସଖୁସିରେ ବିତିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ସଂଘର୍ଷ ଦ୍ୱାରା ସଫଳତା ମିଳିବ। ଅଧିକାରୀଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବ। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରିବେ। ସ୍ୱାସ୍ଥ୍ୟକୁ ନେଇ ଯେତେ ଚିନ୍ତା କରିଲେ ମଧ୍ୟ ସେଥିରୁ ମୁକ୍ତି ମିଳିଯିବ। ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି ହେବ। ବସ୍ତ୍ର, ଆଭୂଷଣ, ଗହଣା ଆଦି କ୍ରୟ କରିପାରିବେ। ପ୍ରତିକାର: ମୁହଁ ମିଠା କରି ଘରୁ ବାହାରନ୍ତୁ। କର୍କଟ ରାଶି। ସାମ୍ବାଦିକ, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଅଫିସରେ କରିଥିବା କାମର ଶୁଭ ସୂଚନା ଶୁଣିବାକୁ ପାଇବେ। ବନ୍ଧୁ ମିତ୍ରଙ୍କ ସହଯୋଗ ଏବଂ ଆର୍ଥିକ ସହାୟତାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାର ସମର୍ଥ ହେବେ। ପ୍ରତିକାର: ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ସିଂହ ରାଶି। ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଦୂରଯାତ୍ରାର ସୁଯୋଗ ପାଇବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ସନ୍ତାନ ସୁଖ ମିଳିବ। ପ୍ରତିକୂଳ ପରିସ୍ଥିତି ଦୂରେଇ ଯିବ ଏବଂ ନିଜ ଚେଷ୍ଟାରେ କାର୍ଯ୍ୟରେ ସଫଳତା ମିଳିବ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗିତା ପରୀକ୍ଷା ପରିଣାମ ମନ ଅନୁକୂଳ ହେବ ଏବଂ ନୂତନ କର୍ମରେ ନିଯୁକ୍ତି ପାଇବେ। ପରିବାରରେ ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ପ୍ରତିକାର, କଳା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଉଚିତ ପରାମର୍ଶ ପାଇ ହରାଇଥିବା ଦ୍ରବ୍ୟ ଫେରି ପାଇବେ। ତରବରିଆ ଭାବରେ କୌଣସି କାମ ନ କରି ପରିସ୍ଥିତିକୁ ଆଖି ଆଗରେ ରଖି କାମ କରିଲେ ଭଲ ହେବ। ଯେଉଁ ଜିନିଷ ପାଇବା ପାଇଁ ଚିନ୍ତା କରୁଛନ୍ତି, ତାହା ନିଶ୍ଚିନ୍ତ ଭାବେ ପାଇବେ। ଅଫିସରେ ଅଟକି ରହିଥିବା କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ବାଣିଜ୍ୟ ଓ ବ୍ୟବସାୟ ପରିବହନରେ ଆଶାଜନକ ସଫଳତା ହାସଲ ହେବ। ନୂତନ ଦ୍ରବ୍ୟ କ୍ରୟ କରିବେ। ବିଦ୍ୟାରେ ଉନ୍ନତି ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ପ୍ରତିକାର, ମୁହଁ ମିଠା କରି ଘରୁ ବାହାରନ୍ତୁ। ତୁଳା ରାଶି, ଅଫିସରେ ବନ୍ଧୁଙ୍କ ସାହାଯ୍ୟ ଏବଂ ଅବଦାନ ଅବିସ୍ମରଣୀୟ ରହିବ। ବ୍ୟବସାୟିକ କ୍ଷେତ୍ରରେ ମାନସିକ ସ୍ଥିତି ଭଲ ରହିବ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ହେବେ। ଭଲ କାର୍ଯ୍ୟ କରି ଆକାଂକ୍ଷା ପୂର୍ଣ୍ଣ କରିପାରିବେ। ଜ୍ୟୋତିଷ, କଳା, ସଙ୍ଗୀତ, ଧର୍ମ, ସାହିତ୍ୟ ପ୍ରତି ରୁଚି ବୃଦ୍ଧି ହେବ। ଅଧ୍ୟାପନ, ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତି ମିଳିବ। ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ତଥା ଲୋକପ୍ରିୟତା ମଧ୍ୟ ହାସଲ କରିପାରିବେ। ଧୈର୍ଯ୍ୟ ଓ ସାହସ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ବିଛା ରାଶି, ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ କିଛି ଅସୁବିଧା ହେବ ନାହିଁ। ମିତ୍ରମାନେ ପରାମର୍ଶ ଦେଇ କିଛି ସମସ୍ୟାମୂଳକ କାମ ପ୍ରତି ପ୍ରଲୋଭିତ କରିପାରନ୍ତି। ପରିବାରରେ ସମସ୍ତ ଆଶା ପୂରଣ ହେବ। ସମ୍ପର୍କୀୟ ଶୁଭ ସୂଚନା ଖୁସି ଆଣିଦେବେ। ବିଦ୍ୟାରେ ଉନ୍ନତି, କୃଷିରେ ଉନ୍ନତି, ରାଜନୀତିରେ ଉନ୍ନତି ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନସମ୍ମାନ ଏବଂ ଖ୍ୟାତି ବଢ଼ିବ। କଷ୍ଟ ଓ କଠିନ ପରିଶ୍ରମ ଆପଣଙ୍କ ପାଇଁ କିଛି ଅସମ୍ଭବ ହେବ ନାହିଁ। ଅସହାୟ ଏବଂ ନୀଚ ଲୋକଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବେ। ପ୍ରତିକାର, ଷଣ୍ଢଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ପ୍ରତିସ୍ପର୍ଦ୍ଧା ପ୍ରତିଯୋଗିତାରେ ବିଜୟଶ୍ରୀ ହେବେ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବା ଫଳରେ ପରିବାରରେ ଯେକୌଣସି ଶୁଭ କାର୍ଯ୍ୟ ହେବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବ। ନିକଟ ସମ୍ପର୍କୀୟଠାରୁ ପ୍ରଶଂସିତ ହେବେ। ନିଜର ପୁତ୍ର କାରଣରୁ ଖୁସି, ଗପ, ମौज ମଜଲିସ କରିବେ। ଅଫିସରେ ଟେନସନ୍ ଦୂର ହେବ। ହଠାତ୍ କାହାର ଡାକରା ପାଇ ଯାତ୍ରା କରିବାକୁ ବାଧ୍ୟ ହେବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଭେଟ ହେବ, ଯାହା ଆଗକୁ ବଢ଼ିବାର ସହାୟତା ମିଳିବ। ପ୍ରତିକାର, ଗୁରୁଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ। ମକର ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ହେବ। ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ପରିବାରରେ ଆର୍ଥିକ ସମସ୍ୟା ସମାଧାନ ହେବ। ଦୂରଯାତ୍ରା କରି ମନ ଖୁସିରେ ରହିବ। ମାଲି ମକଦ୍ଦମାରେ ବିଜୟୀ ହେବେ। ସନ୍ତାନମାନଙ୍କ ପାଇଁ ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳ ହେବେ। ସାମାଜିକ କାର୍ଯ୍ୟରେ ସମୟ ବିତାଇବେ। କୌଣସିଠାରୁ ଶୁଭ ସମାଚାର ଶୁଣିବାକୁ ପାଇବେ। ଟିମ୍ ୱାର୍କ, ସାମୂହିକ ଗତିବିଧି ଦ୍ୱାରା ଆପଣ ସଫଳତା ହାସଲ କରିପାରିବେ। କୋର୍ଟ କଚେରୀ ମାମଲା ଓ ବିବାଦ ଆପଣଙ୍କ ସପକ୍ଷରେ ରହିବ। ପ୍ରତିକାର, ମୁହଁ ମିଠା କରି ଘରୁ ବାହାରନ୍ତୁ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ କ୍ଷେତ୍ରରେ ମନ ଲଗାଇ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଉଚିତ। ଶତ୍ରୁମାନେ ଦୂରେଇ ଯିବେ। ଅପେକ୍ଷା କରିଥିବା କାର୍ଯ୍ୟ ଶୁଭ ସୂଚନା ମିଳିବ। ନିଜେ ଚେଷ୍ଟାରେ ବହୁତ କଷ୍ଟ କଲେ ବାକି ଥିବା ଅର୍ଥ ପାଇଯିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ଯୋଗେ ଅନ୍ୟମନସ୍କ ରହିବେ। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ମନୋଯୋଗ ଦେବେ। ପ୍ରତିକାର, କଳା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ମୀନ ରାଶି, ବ୍ୟବସାୟର ବୃଦ୍ଧି ଯୋଗେ ଆୟର ବୃଦ୍ଧି ଘଟିବ, ଲାଭବାନ ହେବେ। ସମସ୍ତ ସମସ୍ୟା ସମାଧାନ ଆଶା ଉଜ୍ଜଳ ହେବ। କର୍ମକ୍ଷେତ୍ରରେ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ହେବେ। ଭଲ ଭାବରେ ଚିନ୍ତା କରି କାମ କଲେ ଆପଣ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ବେଳେବେଳେ କେତେବେଳେ କୌଶଳରେ ଅର୍ଥ ସଂଗ୍ରହ ଅଭିଯାନ କରି ସଫଳତା ପାଇବେ। ପରିବାର ଭିତରେ ଜଗି ରଖି ନ ଚଳିଲେ ପାଖ ପଡ଼ୋଶୀଙ୍କ ଦ୍ୱାରା କଳହ ସୃଷ୍ଟି ହୋଇପାରେ। ଦୂର ସ୍ଥାନକୁ ଯାତ୍ରା କରି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ କର୍ତ୍ତବ୍ୟନିଷ୍ଠ ହେବେ। ଆଜି ହନୁମାନ ମନ୍ଦିର ଯାଇ ପୂଜା କରନ୍ତୁ, ଏହା ଆପଣଙ୍କ ପ୍ରତିକାର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ତ ଜାଣିଲେ ତ ଆଜି 3 ସେପ୍ଟେମ୍ବର ମଙ୍ଗଳବାରର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।